ଏଇଠି ଦେଖିପାରୁଥିବେ, ଆମର ୱାଇଫାଇ କନେକ୍ସନ୍ କଟା ହେଇଗଲା। ଆଉ କ'ଣ ପାଇଁ କଟା ହେଲା, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
करना था।
लाइन पर बने रहिए, कॉल को ब्रॉडबैंड सिस्टम में ट्रांसफर किया जा रहा है, ठीक है?
हाँ, ठीक है। लो ना तुम।
ବର୍ତ୍ତମାନ ଏବେ ଆମର ୱାଇଫାଇ କନେକ୍ସନ୍।
आपकी कॉल हम गृहमंत्री के पास ट्रांसफर कर रहे हैं।
ଗୋଟେ ବାଜା ବାଲା ହବାର ଥିଲା।
स्वागत है, मेरा नाम अभिषेक है, किस प्रकार सहायता कर सकता हूँ मैं आपकी?
हाँ, नमस्ते अभिषेक सर। सर, एक ये जो है ना, मैं एक लगाया था क्या?
Blood pain.
हाँ, जो एयरटेल का एक्सट्रीम फाइबर एक लगाया था वो मैं।
शिफ्टिंग कराना है आपको रूम में मॉडम को?
हाँ, रूम में शिफ्ट।
ଏବେ ଫୋନ୍ କଲେ। ଆକ୍ଚୁଆଲି ଆମର ଏଇ ଦେଖିପାରୁଥିବେ ୱାଇଫାଇ ଏଇଟା ଯେଉଁ ଲାଗିଛି, ଏଇ କନେକ୍ସନଟା ଆକ୍ଚୁଆଲି ହିଁ ରହିବ। ସେଥିପାଇଁ ଏଇଟା ଟ୍ରାନ୍ସଫର୍ ହେବା ପାଇଁ ହଜବେଣ୍ଡ ଏବେ ଫୋନ୍ କରିଥିଲେ ତାଙ୍କୁ, ଆଉ ସେ ଆସିଯିବେ ଆଜି ଟ୍ରାନ୍ସଫର୍ କରିବା ପାଇଁ। ତ ଯାଅ ଯାଅ, ତମେ ଯାଅ ବାଥରୁମ୍ରେ, ତମର କାମ ସାର। ମୁଁ ବି ଯାଉଛି ରୋଷେଇବାସ, ଗାଧୁଆ ପାଧୁଆ କରି ରୋଷେଇବାସ କରିବି ଜଲ୍ଦି। ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଉଠି ଯାଇଛୁ। ଆଜି ସକାଳୁ ମାନେ ସେଇ 9ଟା ହେଇଗଲା ଉଠୁ ଉଠୁ। ଆଉ ଉଠିକିରି ଡ୍ରେସ୍ ଆଜି ବହୁତ ଗୁଡ଼ାଏ ସଫା ହେବାର ଥିଲା, ହଜବେଣ୍ଡଙ୍କର ୟୁନିଫର୍ମ। ଆଉ ଯେହେତୁ ଖରାଦିନ ଆସିଲାଣି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସେଗୁଡ଼ା ସବୁ ସଫା କରି ରଖିଦେବା। ତ ସେଗୁଡ଼ା ମୁଁ ସବୁ ଭେଦିଆ ଭେଦି କରିଦେଇଛି।
ଷ୍ଟପ୍ ଅଡ଼ିଓ।
ଆରୁ ରୁ ରୁ ମୋ ବେକ ହେଲା। ଭେଦିଆ ଭେଦି କରିଦେଇକି ସକାଳୁ ଟିକେ କଫି ପିଇ ସାରିଛୁ। ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଏବେ ବି ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯିବି ଗାଧେଇବି, ରୋଷେଇ ଠାକୁର ପୂଜା କରିବି, ରୋଷେଇବାସ କରିବି। ଆଉ ଏଠି ଯାଇଥିଲୁ ଟିକେ ତଳୁ କ୍ୟାଣ୍ଟିନରୁ ଯାଇଥିଲୁ, ମାନେ ଏମିତି ଟିକେ ତଳେ ବୁଲିବାକୁ ଯାଇଥିଲୁ। ହଜବେଣ୍ଡ କହିଲେ ଚାଲ ଯିବା କ୍ୟାଣ୍ଟିନ୍, ତଳେ ତ କ୍ୟାଣ୍ଟିନଟା। ଯାଇକି ଜିନିଷ ଆଣିଲୁ। ଏତିକି ଜିନିଷ ସରିଯାଇଥିଲା, ଚକୋଲେଟ୍, ମିଲ୍କ ବାର୍, ଆଉ ଏଇଟା ଚାରିଟା ଚକୋଲେଟ୍ ଆଣିଲୁ। ଆଉ ଏଇଟା 50-50 ବିସ୍କୁଟ, ଏଇଟା ଆମେ କେବେ ଖାଇନୁ, ଟ୍ରାଏ କରିନୁ କେବେ। ଏଇଟା ପାଞ୍ଚଟା ଆଣିଲୁ। ଆଉ ତେଲଟା ଦେଖି, ଆଉ ତେଲଟା ସରିଯାଇଥିଲା, ତେଲ ଗୋଟେ ନେଇ ଆସିଲୁ ବାସ୍। ଏବେ ତାର ସବୁ ଜିନିଷ ଆସିଥିଲା, ବାକି ଏତିକି ଜିନିଷ ବିସ୍କୁଟ, ଚକୋଲେଟ୍ ଏଗୁଡ଼ା ସରିଯାଇଥିଲା, ଯାଇକି ନେଇ ଆସିଲୁ। ଇଏ ବି ଏଇଠି ବସିଛନ୍ତି। କ'ଣ ହେଇଛି? ମନ ଦୁଃଖ କ'ଣ ହେଇଛି?
ନିଦ ମାଡୁଛି।
ଆଉ ଯାଉନ ଶୋଇବ। ରାତିରେ ବୋଧେ ନିଆଁ ଲିଭେଇବାକୁ ଯାଇଥିଲ।
ଯେତେ ବି ଶୋଇଲେ ନିଦଟା ମାଡୁଛି, ମୁଁ ଜାଣିପାରୁନି।
କ'ଣ ପାଇଁ ନିଦ ଲାଗୁଛି? ଯାଉନ ଶୋଇବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି, ତମେ ଯାଅ ଡ୍ରେସ୍ ଗୁଡ଼ାକ ଟିକେ ଇଏ କରିଦିଅ। ରୋଷେଇ କରିଦେଇକି ମୁଁ ଯିବି ଛାତ ଉପରେ, ସେଗୁଡ଼ା ଶୁଖିଆ ଶୁଖି କରିକି ଆସିବି। ଖାଇଦେଇକି ଜଲ୍ଦି ଶୋଇପଡ଼ିବ, ହେଲା? ଆଜି ତ ଆଉ କିଛି କାମ ନାହିଁ, ଖାଇଦେଇକି ଶୋଇପଡ଼ିବ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା। ମୁଁ ଏବେ ଜଷ୍ଟ ଯାଉଛି ଗାଧୁଆ ପାଧୁଆ କରିବି। ଡ୍ରେସ୍ ସେଗୁଡ଼ା ସବୁ ପଡ଼ିଛି, ହଜବେଣ୍ଡ ତାକୁ ଟିକେ କାଚିଦେବେ। ବେଶୀ ମଳି ହେଇନି, କାଲି ସେମିତି ଇଏ କରିଦେବେ। ଏବେ ମୁଁ ତାକୁ ଧୋଇକି ନେଇ ଛାତ ଉପରେ ଶୁଖେଇବି। ଖରା ବି ପ୍ରବଳ ପଳେଇ ଆଇଲାଣି, ହେଇଗଲାଣି 10ଟା ବେଳ। ଯେହେତୁ ମାର୍ଚ୍ଚ ମାସ ଚାଲିଛି, ପ୍ରବଳ ଖରା, ମୁଣ୍ଡ କଣ ହେଇଯିବ ଛାତ ଉପରକୁ ଗଲା ବେଳକୁ। ହଉ ଚାଲନ୍ତୁ, ମୁଁ ରୋଷେଇ କରିସାରେ, ଆପଣମାନଙ୍କ ସହ କ'ଣ କ'ଣ ହେଉଛି ସେୟାର କରିବି। ଚାଲନ୍ତୁ। ତେବେ ଏତକ ଆମର ସଫା ହେଇସାରିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ସଫା ଏବେ ଧୋଉଛନ୍ତି। ସବୁ ଧୋଇ ସାରିଲଣି? ଆଉ ମୋତେ ଡାକିଥାନ୍ତ, ମୁଁ କହୁଥିଲି ଧୋଇବି ବୋଲି।
ଧର ଚୁକୁଡ଼ିଆ।
ଶୁକ୍ରିୟା। ହଉ, ସଫାସୁଫି ସବୁ ସରିଲା, ଚାଲନ୍ତୁ ଯିବା। ଦି ବାଲ୍ଟି ସଫା ହେଇକି ଆଇଛି, ଶୁଖେଇଦେବା। ଜୋରେ ଖରା ହେଉଛି, ଖରାକୁ ଚାହିଁ ହଉନି ବେ ନା, ପ୍ରବଳ ଖରା। ଏଇଟା ସବୁ ଏଇଠି ଶୁଖେଇଦେବା, ସେ ଖରାରେ ଶୁଖିଯିବ। ତମ ବର୍ଦ୍ଦି ଗୋଟା ଲେଉଟେଇଛ?
ହଁ, ମୁଁ ତମ ଭଳିଆ ନୁହେଁ କି ଏଇଠି ଆସିକି ନେଉଥିଲି।
କ'ଣ କହିଲ?
ମୁଁ ତମ ଭଳିଆ ନୁହେଁ, ଏଇଠି ଆସିକି ନେଉଥିଲି।
ଓହୋ ହୋ ହୋ।
ବାସ୍, କମନଟା ଏଇଠି।
ଅନେଇଲ ଟିକେ। ଆମର ଶୁଖିଆ ଶୁଖି ସବୁ ହେଇଗଲା, ଦି ଜଣ ମିଶିକି ଶୁଖେଇ ଦେଲୁ। ଏତକ ଆମର ସଫାସୁଫି ହେଇଥିଲା। କ୍ଲିପ୍ ବି ସେଇ ଦେହ ଅଛି।
ଚାଲନ୍ତୁ ଯିବା। ଆଉ ଖରା ଏତେ ଜୋରେ, ମୁଣ୍ଡ କ'ଣ ହେଇଯାଉଛି। ମାନେ ମାର୍ଚ୍ଚ ମାସରେ ଏତେ ଖରା, ଏପ୍ରିଲ ମେ ବେଳକୁ ପୁରା ଝାମା ନା, ରହିହବନି ଏତେ ଖରା। ହଉ, ଆମର କ'ଣ ଅଛି, ଆମର ତ ରୁମ୍ରେ ରହିବା। ଚାଲ।
ଯାଇଥାନ୍ତ କି ଏଠି?
ତାପରେ ତମେ ତ ଏସିରେ ଡ୍ୟୁଟି କରିବ, ସେଥିରେ କ'ଣ ଅଛି ନା କି? ହୁଁ, ଚାଲ, ଆହୁରି ପୁଣି କେତେ କାମ। ମୁଁ ରୋଷେଇ କମ୍ପ୍ଲିଟ୍ କରିନି, ପୁଣି ଗାଧୁଆ ପାଧୁଆ କିଛି ହେଇନି, ଘର ପୋଛା ହବ। ଚାଲ, ଯୋଉଦିନ ହଜବେଣ୍ଡଙ୍କର ସି ସିଫ୍ଟ ଆମର କାମ ଲାଗିବ।
ତମେ ତ କି ସଫାସଫି ଟିକେ କରିବନି।
ମୁଁ ତ ସଫା କରିବାକୁ ଭାରି କଷ୍ଟ।
ତମେ ଖାଲି ଡ୍ରେସ୍ ସଫା କରିବ, ଏ କମଳ ଫମଳ ଟିକେ ସଫା କରିଦିଅ ନା, ମୁଁ ତାକୁ ବସିକି କରିପାରିବିନି, ମୋ ଅଣ୍ଟା ବିନ୍ଧୁଛି।
କ'ଣ କରିବା, କରିପାରୁନି ଆଉ।
ଛାଡୁଛି କେମିତି?
ନା, ତମେ ଛଡ଼େଇଲେ ଛାଡ଼ୁଛି, ମୁଁ ଛଡ଼େଇଲେ ଛାଡ଼ୁନି ବେଶୀ।
ତମେ ଖାଲି ପାଣିରେ ଘଷିବ ଆଉ।
ତମେ କୋଉଥିରେ ଘଷୁଛ କି?
ଏଇଟା ତଳେ କ'ଣ ଥୁଆ ହେଇଛି?
ଏଇଟା ସର୍ଫ ପାଣିରେ।
ୟା ୟା ୟା।
ଓହୋ, ହଉ ହଉ, କରିଦିଅ।
ଏଇଥିପାଇଁ ଶଳା ମୁଁ କୁହେ ମୋ ଜମା ରବିବାର ନ ଆସନ୍ତା କି।
ମାନେ ତମର ଯୋଉଦିନ ସି ସିଫ୍ଟ ସେଦିନ ତମର ସଣ୍ଡେ।
ଆଉ ଏ ରୁ ସି ଯୋଉଦିନ ସେଦିନ ସଣ୍ଡେ ନା ଆଉ।
ନା। ହଉ ହଉ, କର କର। ମୁଁ ବା ରୋଷେଇ କରୁଛି, ଆଉ କ'ଣ କରିବି, ବୁଝିପାରୁଛ ନା? ଖୁସି ଲାଗୁଛି କରିକି?
ଆଉ ଗର୍ବ ଅନୁଭବ କରୁଛି।
ନା ଦୁଃଖ ଲାଗୁଛି? ହେଁ?
ଗର୍ବ ଅନୁଭବ କରୁଛି।
ସଫା କରୁଛ ବୋଲି?
ଆଉ।
ଆରେ ଦେଖ, ଏଇଟା ମାନେ ତା ମାନେ ନୁହଁ ଯେ ଦେଖ, ସ୍ତ୍ରୀ ଗୋଟେ କାମ କରୁଛି, ତମେ ଗୋଟେ କାମ କରିଦେଲ, ସେଇଟା ହଉଛି ସ୍ତ୍ରୀ କି ଟିକେ ହେଲ୍ପ କଲ।
ଆରେ ସ୍ତ୍ରୀ କି ହେଲ୍ପ?
ସ୍ତ୍ରୀ କି ଟିକେ ସପୋର୍ଟ କଲ।
ଖାଲି ଘରେ ରହୁଛି ବୋଲି ସଫା କରୁଛି ନା ସ୍ତ୍ରୀ କି ହେଲ୍ପ?
ତମ ମୁହଁ କହୁଛି ନା ପେଟ କହୁଛି, ତଳ କହୁଛି, ଆଁ, କିଏ କହୁଛି?
ଦେଖିଲ କେତେ ବଢିଆ ସଫା ହେଇଗଲା।
ୱାଓ, ପୁରା ଧୋଇଦେଲେ ଫିର ଟିକେ ଟିକେ। ଆଉ ହଁ, ମୋ ସ୍ତ୍ରୀ କି ଟିକେ ହେଲ୍ପ କରିଦେଲେ କ'ଣ ଅଛି ନା? ଏମିତି ସବୁ ହଜବେଣ୍ଡ ମାନେ ଏମିତି ତାଙ୍କ ସ୍ତ୍ରୀ ମାନଙ୍କୁ ହେଲ୍ପ କରିବା ଦରକାର, ଠିକ ନା ନାଇଁ?
ଆଉ।
ଏ ଠିକ ନା ଭୁଲ?
ଆଉ। ଆଉ ତମେ କଣ ଭୁଲ ହେଇପାର?
ମୁଁ ବି କରେ, ତମେ ବି କରୁଛ, କ'ଣ ଅଛି?
ଆଉ।
ସତ କହିଲେ ମୁଁ କରେନି?
ଆଉ ମୁଁ କଣ ମନା କରୁଛି?
ହଁ।
କହିଲି ପରା, ସୂର୍ଯ୍ୟଦେବ ଯଦି ବର୍ଷା ଦିନରେ ଉଦୟ ହେଇଗଲେ ତ ତାଙ୍କର ସେଇଟା ଭୁଲ ହେଇପାରେ। କିନ୍ତୁ ତମେ କହିଲ ଭୁଲ।
ରାଇଟ୍। ତମ କାମ ତମେ କର, ମୁଁ ଯାଉଛି ମୋ କାମ କରିବି।
ଏ ଖାଇବା ଯଦି ଆଜି ଅନଟେଷ୍ଟ ହେଲା।
କୋଉ ଦିନ ଅନଟେଷ୍ଟ ହେଇଛି ଖାଇବା କହିଲ, ଟେଷ୍ଟ ନ ହେଇଛି? ଆଁ?
ତାପରେ ଦେଖିବ କୋଉଭଳିଆ ମାଡ଼ ଖାଇବ।
ହଁ, ତମେ ମାରିବ, ମୁଁ ଜାଣିନି ତମେ ମାରିବ। ତମେ ବା ଯାହା ଦେଲେ ଲୁଣିଆ, ଅଲଣା, ରାଗୁଆ, ଯାହା ଦେଲେ ଖାଇଦବ।
ମାନୁ ଚଟି।
ହଁ।
ମାନୁ ଚଟି।
ହଁ।
ଏଇଭଳିଆ ସ୍ୱାମୀ ପାଇବ।
ଓହୋ, ମାଇଲେ ଡାଇଲଗ, ଏଇଭଳିଆ ସ୍ୱାମୀ ପାଇବ। ଆଉ ସ୍ୱାମୀ ଯେତେବେଳେ ରାଗି ଯାଉଛି?
ସେଇଟା ତ
ସେଇଟା ପୁଣି କେମିତି ହଉଛି?
ସେଇଟା ଆଉ କଣ କରାଯିବ?
ନା।
ସେଇଟା ବା ମ୍ୟାନୁଫ୍ୟାକ୍ଚରିଂ।
ଓହୋ, ମାନୁଫ୍ୟାକ୍ଚରିଂ କାହିଁକି? ନିଜେ ଜାଣି ଶୁଣିକି କରିବ, କଣ ନା ଭୁଲ ହେଲା, ବୁଝିପାରିଲ? ହୁଁ।
ଏଇଠି ଦେଖିପାରୁଥିବେ, ଆମର ଏଇଠି କନେକ୍ସନ୍ କଟା ହେଉଛି। ଆଉ ଆପଣମାନେ ଭାବୁଥିବେ କ'ଣ ପାଇଁ ୱାଇଫାଇ ଆମର କନେକ୍ସନ୍ କଟା ହେଉଛି। ଆଉ ଏବେ ବି ଲାଗିଥିଲା। ଏମିତି ପରିସ୍ଥିତି ଆସିବ ବୋଲି ଆମେ କେବେ ଭାବି ବି ନଥିଲୁ, କାରଣ ଏମିତି ଗୋଟେ ପରିସ୍ଥିତି ଆସିଲା ଯେଉଁଟାକି ଆମକୁ ଲାଷ୍ଟକୁ ବାଧ୍ୟ ହେଇକି ୱାଇଫାଇ ମାନେ ଖୋଲିବା ପାଇଁ ପଡ଼ିଲା। ଆଉ କ'ଣ ପାଇଁ ଖୋଲିଲୁ ସେଇଟା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କାରଣ ଗୋଟେ ଜିନିଷ ଆମେ କରିଥାଉ, କଲାବେଳେ ବହୁତ ଖୁସି ଲାଗିଥାଏ, ଯେଉଁଟାକି ମାନେ ଯେକୌଣସି ଜିନିଷ ନୂଆ କରିଥାଉ ତ। ଆଉ ଯେତେବେଳେ ସେଇ ଜିନିଷଟା ନା ଆମ ହାତରୁ ଚାଲିଯାଏ, ଆମକୁ ବହୁତ କଷ୍ଟ ଦିଏ ସେ ଜିନିଷ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ ହଜବେଣ୍ଡ କେମିତି ମନ ଦୁଃଖରେ ଏଇଠି ଠିଆ ହେଇଛନ୍ତି। ଆଉ ବାକି ଏମିତି ସବୁ କିଛି ଥିଲା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ୱାଇଫାଇ କନେକ୍ସନ୍ ଲଗାଇଲା ବେଳେ ଯେତେ କଷ୍ଟ ହେଇଥାଏ, ତାକୁ ଖୋଲିଲା ବେଳେ ବି ସେତିକି କଷ୍ଟ ହେଇଥାଏ, କାରଣ ତା'ର ଗୋଟେ ସେପାରେଟ୍ ଏମିତି କିଛି ସିଷ୍ଟମ୍ ଥାଏ। ସେମିତି ନୁହଁ ଯେ ଆମେ ଯେମିତି ଇଲେକ୍ଟ୍ରିକ୍ ଭିଡ଼ି ଦିଅନ୍ତି, ଯେମିତି ଇଲେକ୍ଟ୍ରିକ୍ ଜଳେ, ସେମିତି ନାହିଁ। ତା'ର କିଛି ମେସିନ୍ ଫେସିନ୍ ଏମିତି ସବୁ, ମାନେ କେଉଁ ଜାଗାକୁ ଆସିବ ନ ଆସିବ, ଏମିତି ଦେଖିକି ସେ ତା'ର ଲଗାନ୍ତି। ଆଉ ସମାନ 2 ଘଣ୍ଟା ତାଙ୍କୁ ଲାଗିଲା କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଏଇଠି ଦେଖିପାରୁଥିବେ, ଆମର ୱାଇଫାଇ ଖୋଲା ହେବା ବଦଳରେ ଲାଗୁଛି। ଆକ୍ଚୁଆଲି ମୁଁ ଟିକେ ଆପଣମାନଙ୍କ ସହ ପ୍ରାଙ୍କ କରିଦେଉଥିଲି। ୱାଇଫାଇ ଖୋଲା ହେଇକି ଆମର ସେପଟ ରୁମ୍ରେ ଆସି ଏପଟ ରୁମ୍ରେ ଲାଗିଲା, କାରଣ ବେଡ଼ରୁମ୍ରେ ଆମର ଗୋଟେ ଲ୍ୟାଣ୍ଡଲାଇନ୍ କନେକ୍ସନ୍ କରିବାର ଅଛି, ତ ସେଥିପାଇଁ। ଆଉ ଆପଣମାନଙ୍କୁ ମୋର ପ୍ରାଙ୍କଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ମୁଁ ବହଳିଆ ଡାଲି।
ଡାଲି ପୁରା ଆରେ ମୁଁ କ'ଣ କରିବି? ହରଡ଼ ଡାଲିଟା କ'ଣ ଡାଲି କଲା ବେଳକୁ ଦେଖନ୍ତୁ କେତେ ବହଳିଆ। ମୁଁ ପାଣି ଦେଇଥିଲି, ପୁରା ବହଳିଆ ହେଇଯାଇଛି। ହଉ, ଚଳିବ, ଆଉ କ'ଣ କରିବ? ଏଇ ତ ହେଇଛି, ପାଣି ଦେଲେ ପାଣିଚିଆ ଲାଗିବ। ଏଇଠି ଦେଖନ୍ତୁ ପୋଟଳ ଆଳୁ କଷା ଆଜି, ମାନେ ପୋଟଳ ଆମର ଏଇ ବର୍ଷର ଫାଷ୍ଟ ପୋଟଳ ଏଇଟା। ଆଗରୁ ଆମେ କରିନଥିଲୁ, ମିଳୁ ତ ନଥିଲା ଆଉ।
ମୁଁ ଆଣି ତମକୁ ଦେଇନଥିଲି?
ଏ ବର୍ଷ କ'ଣ ପୋଟଳ ଆଇଛି? ଆର ବର୍ଷ ଆମେ ଖାଇଥିଲେ ନା ଆଉ। 2023ରେ ଏଇଟା ଫାଷ୍ଟ ପୋଟଳ ଖିଆ, ପୋଟଳ ଆଳୁ କଷା।
ମୋର ମନେ ନାହିଁ, ମୁଁ ତମକୁ 22ରେ 23ରେ ଆଣି ଦେଇଥିଲି।
ହଁ।
ସେତେବେଳେ ପୋଟଳ।
23 ତ ଶୀତ ଦିନ ଚାଲିଥିଲା। 23ରେ ଆଣିକି ଦେଇଥିଲା। 23 ତ ଶୀତ ଦିନ ଚାଲିଥିଲା। ଶୀତ ଦିନ ପୋଟଳ ଏଇଠି ମିଳେ? ଇଏ ଓଡ଼ିଶା ନୁହଁ ଯେ ଏଠି ସବୁ ମିଳିବ।
ହାଇବ୍ରିଡ ପୋଟଳ।
ହୁଁ, ଚାଲନ୍ତୁ, ଏଇଠି ସେ ତାଙ୍କର ଦହିରେ କ'ଣ କ'ଣ ସେ କରୁଛନ୍ତି, ସାଲଡ଼ କି କଚୁମ୍ବର କି କ'ଣ ମୁଁ ବି ଜାଣିନି।
ସେ ତମେ ଖାଅନି।
ଖାଲି ବହେ ବହେ ପାଣି ପଉଛି, ପାଣିଚିଆ କାକୁଡ଼ି ଟମାଟୋ ପଡ଼ିକି ଦହି ପଡ଼ିକି ହେଇଯାଉଛି।
ସେଟା ମୋ ଆଇଟମଟା, ତମେ ଖାଅନି।
କ'ଣ କ'ଣ କରିବି?
ମୁଁ କହିଲି ଖାଇବା କଲାବେଳେ ଯେମିତି ସବୁ ଦେଖିନ ବାହାଘର ଫାହାଘର ରୋଷେଇଆ ମାନେ ଗରମ ପାଣି କରିକି ରଖନ୍ତି, ସର୍ଟେଜ ହେଲା ଦିଅ ପାଣି।
ନାଇଁ, ସେ ବି ଦେଖ, ସେଇ ଯାହାର ସର୍ଟେଜ ବି ପାଣି ପୁରେଇ ଦିଅନ୍ତି, ସେ କ'ଣ ଟେଷ୍ଟ ଲାଗେ? ଯୋଉଟା ଆଗ ହେଇଥିବ ସେଇଟା ଟେଷ୍ଟ ଲାଗିବ। ଯେତେ ତମେ ଯାହା କର, ପାଣି ଦେଲେ ମାନେ ଆଉ ଟେଷ୍ଟ ଲାଗିବନି। ଯୋଉଠି ଭୋଜିରେ କର, ଘରେ କର, ଟେଷ୍ଟ ଲାଗିବନି।
ମୁଁ ବନେଇଦେବି କିନ୍ତୁ ଟେଷ୍ଟ।
ହଁ, ମୁଁ ଜାଣିନି କେମିତି ତମେ ବନାଅ। ଚାଲନ୍ତୁ, ଗାଧୁଆ ପାଧୁଆ କରିକି ତ ସବୁ ମାନେ ଆଜି ଘରେ ବହୁତ କାମ ହେଲା। ଲାଟିନି
ଓ, ତମେ କେତେ କରିଛ ମୋ କୁହ।
ସବୁ କବାଟ ବେସିନି ଆଜି ପରିଷ୍କାର ହେଲା, ଘର ବି ଧୁଆ।
ନାଇଁ, ତମେ ଦେଖ, ତମେ
ମୁଁ ମୋର ମୋ କାମ, ମୁଁ ରୋଷେଇ କଲି ଆଉ ତମ ହାତରେ ଗଲି ଡ୍ରେସ୍ ଶୁଖିବା ପାଇଁ। ଆଉ କଣ କରିଥାନ୍ତି? ରୋଷେଇ ବା କରିବି ବୋଲି ବହୁତ ବଡ କାମ।
ମୁଁ କହିଲି ଯୋଉ ମତେ ବାସି ଟମାଟର ଗୁଡା ଦବ, ତମେ ଏଇ ଇଏ ଟମାଟର।
ବାସି ଟମାଟୋ କୋଉଟା ମୁଁ ଜାଣିନି।
ଆରେ ଯୋଉ ଛୋଟ ଛୋଟ ଟମାଟର ଗୁଡା, ସେଗୁଡାକୁ ବାସି ଟମାଟର କୁହନ୍ତି।
ମୁଁ ଡାଲିରେ ଆଉ ଏଥିରେ ବି ପକେଇ ଦେଇଛି ବାସି। ତ ଚାଲନ୍ତୁ, ଆଉ ହଉଛି ଆଜି ସବୁ ଘର ପୁରା ଦେଖନ୍ତୁ ପୁରା କ୍ଲିନ୍, କବାଟ ବି କ୍ଲିନ୍, ସବୁ କ୍ଲିନ୍। ଆଜି ବହୁତ ଗୁଡ଼ାଏ କାମ ହେଲା, ବହୁତ ସଫା ବି ହେଲା, ଆଉ ରୋଷେଇବାସ ବି ଆଜି ହେଲା, ସବୁ ତ ହେଲା। ଚାଲନ୍ତୁ ଯିବା।
ହେଲା, ମୁଁ କଣ କରୁଛି, ମୁଁ ଖାଲି ରୋଷେଇ ଟିକେ କରିଦେଇଛି ବାସ୍।
ଆଉ କଣ, ତମେ ତ କହିଲ ମୁଁ କରିବି ବୋଲି। ମୁଁ ସତ କଥା ହଉଛି, ଏକା ସାଙ୍ଗରେ ମୁଁ ଏତେ ଗୁଡ଼ାଏ କାମ କରିପାରିବି? ମୁଁ ଯଦି କରିବି ଗୋଟେ ଗୋଟେ କିରି କରିବି, ସଫା କରିବି।
ନା, ଏକା ସାଙ୍ଗରେ ଯଦି ମୋମୋ, ରୋଲ, ଚିକେନ, ମାଛ ଦିଆ
କୋଉଦିନ ଆଣିକି ଦେଇଛ?
ତମେ ଖାଇପାରିବ ନା ନାଇଁ?
ଖାଇପାରିବି, କିନ୍ତୁ ଆଣିକି ଦେଇଛ କି ମତେ କୁହ, ଆଣିକି ଦେଇଛ?
ଯଦି ତମେ ଏକା ସାଙ୍ଗରେ ସେସବୁ ଜିନିଷ ଖାଇପାରିବ ତ ଏକା ସାଙ୍ଗରେ କାମଟା କରିପାରିବନି କଣ ପାଇଁ?
ମୁଁ ତ କରିନି ଆଗରୁ, ଆଉ ହାତ କଟିଗଲା କି? କଟିଗଲା। ମୁଁ ତ କରିନି, ଏବେ କୁଆଡ଼େ କରିବି ନାଇଁ କି? ତ ଚାଲ ଖାଇବା ଖାଇବା, ଭୋକ ପ୍ରବଳ ହେଲାଣି, ଖାଇସାରିକି ଶୋଇବା ଟିକେ।
ଭୋକ ହେଲାଣି ତମକୁ?
କଞ୍ଚା ଲଙ୍କା ପକେଇବନି?
ଦେଇଛ? ପିଆଜ ଦେଇଛ?
ହଁ, କଞ୍ଚା ଲଙ୍କା ପକେଇବ? ହଉ, ଆଣିଛି। ପିଆଜ ବା ସେଇଟା ତଳେ ଅଛି।
ଏଟା ଦବ ନା ଆଉ।
ହଁ, ମୁଁ ତ ଆଉ ତମେ ତ ମୁଁ ତ ନଥିଲେ କିଛି ହବନି, ଆଉ କିଛି ବି ହବନି ମୁଁ ନଥିଲେ। ନିଅ କଞ୍ଚା।
ଏଟା ଦବ, ନଦେଲେ କେମିତି ହବ?
ଏ ଲଙ୍କାଟା ଯୋଉ ରାଗ।
ଦେଖିଲ ତାହେଲେ ଗୋଟେ କଞ୍ଚା ଖାଇକି ଦେଖିଲ ଦେଖିଲ।
ଖାଇଦେବି ଯେ କଣ ଗୋଟେ ପଇସା ପତ୍ର କଣ ଦେଲେ ନା ଆଉ କଣ ମନକୁ ଖାଇଦେବି?
ହଁ, ଟଙ୍କା 20ଟା ଦେବି।
20 ଟଙ୍କାରେ ମୁଁ ଖାଇବି ରାଗ କାହିଁକି? ମୋ ଦରକାର ନାହିଁ। ତମଠୁ 20 ଟଙ୍କା ନଉନ ନବ କି? ହଜାର ଉପରେ କଥା, 20।
ଗୋଟିଏ ଲଙ୍କା ଖାଇବ ସେ ମାନେ 50 ପଇସାର ବି ନୁହଁ, 50 ପଇସା।
କାହିଁକି ମୁଁ ଯୋଉ ମୋର ଇଏଟାକୁ ଦେହଟାକୁ ଯୋଉ ଇଏ କରିବି, ରାଗ ଖାଇକି ପାଟିଟାକୁ।
କାଇଁ କାଇଁ, ଲଙ୍କା ଖାଇକି ମରିଗଲେଣି?
ମରିବା କଣ, ମରିଗଲେ ତ ଭଲ, ନ ମରିକି ଛଟପଟ ହେଲେ ବେଶୀ କଷ୍ଟ, ଜାଣିନ କି?
ଇଏ ମୋର ଗୋଟେ ସାଙ୍ଗଟେ ଅଛି, ଟିକେ କଥାରେ କହିବ ତୁ ଅତି ବେଶୀରେ କଣଟା କରିବୁ, ସେ ତ ଜୀବନରୁ ମାରିଦେବୁ, ଆଉ ତାଠୁ ଅଧିକାଟା କଣ କରିବୁ?
ତ ଚାଲନ୍ତୁ ଖାଇଦବା, ଭୋକ, ଖାଇସାରିକିରି ଟିକେ ଶୋଇବା, ତାପରେ ଉଠିଲେ ଆଉ କଣ ଉଠିଲେ କିଛି ନା, ମୋର ବହୁତ କାମ ଖରାବେଳେ, ଶୋଇବି କଣ, ସେଇଠି ଏପଟ ଗଡ଼ିକିରି ଭିଡ଼ିଓ ଏଡିଟିଂ କରିନି, ଆଜିର ଭିଡ଼ିଓ ଏଡିଟିଂ କରିବି, ଅପଲୋଡ଼ କରିବି।
କିଏ ତମେ ଶୋଇବ ଖରାବେଳେ?
ତାପରେ ବାକି ସନ୍ଧ୍ୟାବେଳକୁ ଉଠିଲେ ସନ୍ଧ୍ୟା ଫନ୍ଧ୍ୟା ଦିଆ ହେଇକି ପୁଣି ତାଙ୍କ ପାଇଁ ଖାଇବା ବନେଇଲେ ସେ ଖାଇକି 8ଟା ସୁଦ୍ଧା ଡ୍ୟୁଟି ଯିବେ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି।
ଏହି ତ ଜୀବନ ଆମ କଟକୀ ପବନ ଆଉ।
ଆଉ କଣ, ଜୀବନରେ ତ ଏଇ ସକାଳୁ ଉଠ, ଖାଅ ପିଅ, ଘର କାମ କର, ଛୁଆ ଧର, ଏଇ ତ କାମ, ଆଉ କଣ କି? ତମ ପୁଅ ପିଲାଙ୍କର ଡ୍ୟୁଟି ଯାଅ, ଏସବୁ କାମ, ଆଉ କିଛି କାମ ହିଁ ନାହିଁ ଲାଇଫର। ବା ଏଇଟା ହଉଛି ବହୁତ ବଡ଼ କାମ, ଆଉ କଣ କି?
ଏଇ ତ ହଉଛି ଜୀବନ, ଆଉ କଣ କରିବ?